ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜ୍ଞା ହଁ, ଆପଣ ତ ଜାଣିଥିବେ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା। ଖଣ୍ଡଗିରି ମେଳା ସାଙ୍ଗକୁ ଆଉ ଗୋଟେ ବି ପଡ଼ିଯାଇଛି ମେଳା, ଯେଉଁଠିକି ଆପଣଙ୍କ ବୁଲିବାକୁ ଗଲେ ବହୁତ ସୁବିଧା ଆଉ ବହୁତ ଶସ୍ତାରେ ଜିନିଷ ମିଳିବ, ଯେଉଁଟାକି ଆରମ୍ଭ ହୋଇଛି ମେଘା ସପିଂ ବଜାର। ଆଜ୍ଞା ହଁ, ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେଘା ସପିଂ ବଜାର, ଯେଉଁଟାକି ଖଣ୍ଡଗିରି ଛକରୁ ଆପଣ ବାଁ ପଟକୁ ଆସିଲେ ଯେଉଁଠି HDFC bank ଅଛି, ସେଇଠି ହିଁ ମେଗା ସପିଂ ବଜାର ଆରମ୍ଭ ହୋଇଛି। ଆଉ ମେଳାଟି ଆରମ୍ଭ ହେବାର ଟାଇମିଂ ହେଉଛି ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆଉ ଏଇଟା ପଡ଼ିଛି ଫେବୃଆରୀ 5 ତାରିଖରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ। ତ ଡେରି ନକରି ଆପଣ ସମୟ ସୁବିଧା ଦେଖିକି ଯାଇକି ବୁଲିକି ଆସିପାରିବେ, କାହିଁକିନା ଆହୁରି ବହୁତ ଟାଇମ୍ ଅଛି। ତ ଆପଣ ଏଇ ଜାଗାକୁ ବୁଲିବାକୁ ଆସିବାକୁ ହେଲେ କେମିତି ଆସିବେ, ତ ମୁଁ ଆପଣଙ୍କୁ ଡିରେକ୍ସନ୍ ପୁରା କହିଲି। ଆପଣ ଗୁଗଲ୍ ମ୍ୟାପ୍ରେ ମାରିଲେ ଆପଣଙ୍କୁ ନେଇକି ଭୁଲ ଜାଗାରେ ପହଞ୍ଚିବ। ତେଣୁକରି ଆପଣ ପୁରା ଖଣ୍ଡଗିରି ଛକରୁ ବାଁକୁ ଆସିବେ। ଆସିଲେ HDFC bank ଯେଉଁଠି ପଡ଼ିବ, ତା ସାମ୍ନାରେ ଯେଉଁଟା ଜାଗମରା ମେଳଣ ପଡ଼ିଆ କୁହନ୍ତି, ତ ସେଇଠି ମେଳାଟା ପଡ଼ିଛି। ତ ଡେରି ନକରି ମେଳାକୁ ଜଲ୍ଦି ବୁଲିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମେଳାରେ କ'ଣ କ'ଣ ସବୁ ପଡ଼ିଛି। ତ ଭିଡ଼ିଓଟି ସ୍କିପ୍ ନକରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ପହଞ୍ଚି ଯାଇଛେ ଗୋଟେ ହରେକ ମାଲ ଦୋକାନରେ, ଯେଉଁଠିକି ହରେକ ମାଲ ସବୁ 20 ଟଙ୍କା ଅଛି। ଆଜ୍ଞା ହଁ, ଆପଣ ଦେଖିପାରୁଥିବେ ସବୁ କିଛି 20 ଟଙ୍କାର ଏଇଠି ମିଳୁଛି। 20 ଟଙ୍କା, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ଚାହା ପିଇବା କପ୍ ପର୍ଯ୍ୟନ୍ତ। ଏ ଦେଖୁଥିବେ କେତେ ଭେରାଇଟିର ସବୁ ଜିନିଷ ଅଛି। କାଠର ଚଟୁ କୁହନ୍ତୁ, ଡଙ୍କି କୁହନ୍ତୁ, ପ୍ଲେଟ୍, ଗିନା, ଗ୍ଲାସ୍, ତାଟିଆ, ଥାଳିଆ, ଆପଣଙ୍କୁ ଏଇଠି ସବୁ 20 ଟଙ୍କାରେ ମିଳିଯିବ। କାଚର କୌଣସି ଜିନିଷ ନେଲେ ଆପଣଙ୍କୁ 20 ଟଙ୍କା ବି ଆସିବ ହେରି। ମେଳାରେ ଏତେ ଗହଳି ଏଇଠି ନାହିଁ, ଯେହେତୁ କିଣାକିଣି କରିବାରେ ବହୁତ ସୁବିଧା ହେବ, କାହିଁକିନା ମେଳାଟି ଯେହେତୁ ଏବେ ଏବେ ଆରମ୍ଭ ହୋଇଛି, ତ ମେଳା ବିଷୟରେ ବହୁତ କିଛି ଲୋକ ଜାଣିନାହାନ୍ତି। ତେଣୁକରି ଏ ମେଳାଟିକି ଆପଣ ଗଲେ ବହୁତ ସୁବିଧା ହେବ। ଆପଣ ବହୁତ ଫାଙ୍କାରେ ବୁଲିକି ବହୁତ କିଛି ସପିଂ କରିକି ବି ଆଣିପାରିବେ। ମେଳାରେ ପଡ଼ିଥିଲା ଗୋଟେ ଡ୍ରେସ୍ ଦୋକାନ, ଯେଉଁଠିକି ଆପଣ ନାଇଟି ଗୁଡ଼ା 200 ଟଙ୍କାରେ ମିଳିଯିବ। ସବୁ ସେଇଠି ଫିକ୍ସ ରେଟ୍ ଥିଲା, ତ ଫିକ୍ସ ରେଟ୍ ଅନୁସାରେ ହିଁ ଆପଣଙ୍କୁ ରେଟ୍ ଆସିବ। ଏଇଠି ଯେ ଛୋଟ ଛୁଆଙ୍କର ଫ୍ରକ୍ ଯେଉଁଗୁଡ଼ା 150ରୁ 110 ଟଙ୍କାରେ ଅଛି। ଦେଖନ୍ତୁ, ଫ୍ରକ୍ ଗୁଡ଼ା କ୍ୱାଲିଟି ବହୁତ ସୁନ୍ଦର ହେଇଛି। 150 ଟଙ୍କାରେ କଟନ୍ ଅଛି। ଆପଣଙ୍କୁ ଏଇଠୁ ଚାହିଁଲେ କଟନ୍ ବାଲା କି ଜରି ବାଲା କି ଜାଲି ବାଲା ସବୁକିଛି ଫ୍ରକ୍ ମିଳିଯିବ ଆପଣଙ୍କୁ ଏଇ ଜାଗାରେ। ଝିଅ ପିଲାଙ୍କର ଗଞ୍ଜି ଯେଉଁଗୁଡ଼ା ଲଙ୍ଗ ଗଞ୍ଜି ଆପଣ କହିବେ ଏକ୍ସେଲ୍ ବାଲା, ସବୁ ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ପୁଅ ପିଲାଙ୍କର ଟ୍ରାଉଜର ପ୍ୟାଣ୍ଟ କି ଆପଣ ହାଫ୍ ପ୍ୟାଣ୍ଟ କୁହନ୍ତୁ, ଏଇ ଜାଗାରେ ବି ମିଳିଯିବ ଆପଣଙ୍କୁ। ଝିଅ ପିଲାଙ୍କର ଲଙ୍ଗ କୁର୍ତ୍ତି କି ଆପଣ ୱାନ୍ ପିସ୍ ଟାଇପ୍ର ଡ୍ରେସ୍, ଫ୍ରକ୍ ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ବହୁତ ଶସ୍ତାରେ ତା ବି ମିଳିଯିବ। ଏଇଠି ଆପଣଙ୍କୁ ପୁଅ ପିଲାଙ୍କର ଫୁଲ୍ ସାର୍ଟ ବି ମିଳିଯିବ। କିଛି ଗାଡ଼ି କମ୍ପାନୀ ନିଜର ଗାଡ଼ିର ସୋରୁମ୍ର ଦେଖନ୍ତୁ, ଗାଡ଼ି ଗୁଡ଼ା ବି କ୍ୟାଟଲଗ୍ ଶୋ ଟାଇପ୍ର ରଖିଛନ୍ତି। ତ ନେକ୍ସଟ ଚାଲନ୍ତୁ ଆଗକୁ ଯିବା, ଆହୁରି ଅଛି। ଦେଖନ୍ତୁ, ଏଇଠି କ୍ଲିପ୍, ପାନିଆ, କ୍ଲଚର୍, ଆପଣଙ୍କୁ ସବୁ ପ୍ରକାର ଜିନିଷ ଏଇଠି ମିଳିଯିବ, ଦେଖିପାରୁଥିବେ 20 ଟଙ୍କାରେ। ନେକ୍ସଟ ଆମେ ଯଦି ଆଗକୁ ଯିବା, ତାହେଲେ ଆଉ ଅଲଗା ଭେରାଇଟିର ସବୁ ଜିନିଷ ଦେଖିବା। କିନ୍ତୁ ଏଇ ଜାଗାରେ ଯେହେତୁ ଆପଣଙ୍କୁ ବହୁତ ଶସ୍ତାରେ ଜିନିଷ ମିଳୁଥିଲା, ତ ଏଇ ଜାଗାରୁ ପରଚେସ୍ କଲେ ଆପଣଙ୍କୁ କିଛି ଖରାପ ହେବନି। ତ ନେକ୍ସଟ ଯିବା, ଗୋଟେ ଚୁଡ଼ି ଦୋକାନ ଥିଲା। ଚୁଡ଼ି ଏଇଠି ଦେଖନ୍ତୁ, ଏଇ ଚୁଡ଼ି ଗୁଡ଼ା ଥିଲା ଫିକ୍ସ ରେଟ୍ 20। ତା ପାଖରେ କିଛି ମେଟାଲ ଚୁଡ଼ି ଟାଇପ୍ର ଥିଲା, ଯାହାର ଦାମ ଥିଲା 30 ଟଙ୍କା। ଏଇଠି କିଛି ଷ୍ଟୋନ୍ ବାଲା, କାଚ ବାଲା ଚୁଡ଼ି ଥିଲା, ଯାହାର ଦାମ ଥିଲା 50 ଟଙ୍କା। ସବୁଥିରେ କାଚର ଯେହେତୁ କାମ ହେଇଛି, ତ ତା ପ୍ରାଇସ୍ ଥିଲା 50 ଟଙ୍କା, ନହେଲେ ଅଲଗା ଦାମ ମିନିମମ୍ 20 ଟଙ୍କା। ତ ମେଳାର ଷ୍ଟାର୍ଟିଂ ପ୍ରାଇସ୍ ହେଉଛି 20 ଟଙ୍କା। ଆପଣ ଯେଉଁ ଜିନିଷ ବି କିଣିବେ, ପ୍ରାୟତଃ ଆପଣଙ୍କୁ 20 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ। ଆଉ ଆପଣ କିଣିଲା ବେଳେ ବାର୍ଗେନିଂ ତ ନାହିଁ, ଯେହେତୁ ଫିକ୍ସ ରେଟ୍ ରହୁଛି। ତ ଆପଣଙ୍କୁ ଏଇଠି 20 ଟଙ୍କାରେ ବହୁତ ସାରା ଜିନିଷ ମିଳିଯିବ। ଷ୍ଟାର୍ଟିଂ ପ୍ରାଇସ୍ 20 ଟଙ୍କା କହିବାକୁ ଗଲେ ଚଳେ। ଏଇଠି ଯେଉଁ ଶଙ୍ଖା ଅଛି, ମାନେ କାଚ ପାଣି ଚୁଡ଼ି ଯେଉଁଟା କହିପାରିବେ ଆପଣ, ତାହା ଆପଣଙ୍କୁ ରେଟ୍ ଆସିବ ଭାରି 30 ଟଙ୍କା। ନର୍ମାଲି ବାହାରେ ଯେହେତୁ 20 ଟଙ୍କାରେ ମିଳୁଛି, ଆପଣ ଯଦି ଏଇଠି କହିବେ 20 ଟଙ୍କା ପାଇଁ, ତ ସିଏ ବି 20 ଟଙ୍କାରେ ଦେବା ପାଇଁ ରାଜି ଅଛନ୍ତି। ତ ଏଇ ଚୁଡ଼ି ଗୁଡ଼ା ଆପଣଙ୍କୁ ସବୁ 20 ଟଙ୍କାରେ ଆସିବ। ବହୁତ ସୁନ୍ଦର ସୁନ୍ଦର କଲର୍ କଲେକ୍ସନ୍ ବି ତାଙ୍କର ଅଛି। ତ ମୋତେ ଏଇଟା ଦେଖିକି ବହୁତ ଭଲ ଲାଗିଲା, କାହିଁକିନା ପାଣି ଚୁଡ଼ି ତ ସମସ୍ତଙ୍କର ନିହାତି ଦରକାରୀ। ତ ଏଇଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ବ୍ୟାଗ୍ ଦୋକାନ ଅଛି। ବ୍ୟାଗ୍ ଏଇଠି 250 ଟଙ୍କା ଅଛି ଯେତକ ହ୍ୟାଣ୍ଡ ବ୍ୟାଗ୍ ଝିଅ ପିଲାଙ୍କର। ଆଉ ପୁଅ ପିଲାଙ୍କର ଯେତକ ବ୍ୟାଗ୍ ଅଛି, ସବୁ ଏଇଠି 300 ଟଙ୍କାରେ ମିଳିଯାଉଛି, ଯେଉଁଟାକି ବହୁତ ଲାଷ୍ଟିଂ ବାଲା ବ୍ୟାଗ୍ ବି ଅଛି ଆଉ ବହୁତ ସୁନ୍ଦର ବି କଲର୍ ସବୁ ଅଛି। ତ ଯେହେତୁ ଏବେ ଏବେ ମେଳାଟି ଖୋଲିଛି, କେହି ବେଶୀ ତା ବିଷୟରେ ଜାଣିନାହାନ୍ତି, ତ ଏତେ ତେଣୁକରି ଗହଳି ହେଉନି କି ଏତେ ବେଶୀ ଦାମ ବି ନାହିଁ। ମେଳାରେ ବହୁତ କମ୍ ଦାମ ଅଛି। ତ ଭିଡ଼ିଓ ଟିକେ ଆପଣ ଦେଖିକି ନିହାତି ସେ ଜାଗାକୁ ସପିଂ କରିବାକୁ ଯାଆନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଝିଅ ପିଲାଙ୍କର ହ୍ୟାଣ୍ଡ ବ୍ୟାଗ୍ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ରହିଛି।
ଫଟୋ ମାନେ କହିବାକୁ ଗଲେ ଫଟୋ ଉପରେ ଏଇଠି ଦେଖନ୍ତୁ, ଫଟୋର ଗୋଟେ ବଢ଼ିଆ ଦୋକାନଟେ ରହିଛି, ଯେଉଁଠିକି ଆପଣ ୱାଲ୍ରେ ଆଣିକି ଫଟୋ ଟଙ୍ଗେଇ ପାରିବେ। ଠାକୁରଙ୍କର କୁହନ୍ତୁ କି କିଛି ପେଣ୍ଟିଂର କୁହନ୍ତୁ, ସବୁ ଅଲଗା ଅଲଗା ଫଟୋ ବି ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ ମିଳିଯିବ କିଛି ଆୟୁର୍ବେଦ ମେଡ଼ିସିନ, ମାନେ ଯେଉଁଟାକି ଆୟୁର୍ବେଦ ଉପରେ ଅଟେ, ତ ସେଇ ମେଡ଼ିସିନ ଆପଣଙ୍କୁ ମିଳିଯିବ।
ଏଇ ମିଳିଯିବ।
ଏଇଠି କିଛି ଷ୍ଟଲ୍ ଗୁଡ଼ା ଫାଙ୍କା ଅଛି, ଏତେ ଯେହେତୁ ଷ୍ଟଲ୍ ନାହିଁ, ତ ଏଇଠି କିଛି ଷ୍ଟଲ୍ ଫାଙ୍କା ଅଛି। ପଡ଼ିଆରେ ପୁରା ବହୁତ ଛୋଟଟେ, ଛୋଟ ପଡ଼ିଆରେ ହିଁ ଏଇ ମେଗା ସପିଂ ବଜାରଟି ଆରେଞ୍ଜ ହେଇଛି, ଯେଉଁ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଛି। ଏଇଠି ଗୋଟେ ଚୁଡ଼ି ଦୋକାନ ଥିଲା, ଯେଉଁଟାକି ଚୁଡ଼ି ମହଲ କହିବାକୁ ଗଲେ ଚଳେ। ଏଇଠି ଆପଣଙ୍କୁ ବିଭିନ୍ନ ଭେରାଇଟିର ଚୁଡ଼ି ସାଙ୍ଗକୁ କାନର ଦେଖିବାକୁ ମିଳିଯିବ। ଆପଣଙ୍କୁ ଏଇଠି ବ୍ଲାକ୍ ମେଟାଲର କାନର ଦେଖିବାକୁ ମିଳିଯିବ କି ଡିଜାଇନର କାନର କି କୋରିଆନ କାନର, ଆପଣଙ୍କୁ ଏଇଠି ସବୁ ଦେଖିବାକୁ ମିଳିଯିବ, ଯାହାର ପ୍ରାଇସ୍ ଥିଲା 50ରୁ 30। ତ ଏଇଠି ଆପଣଙ୍କୁ ଚୁଡ଼ି ଦେଖନ୍ତୁ, 100 ଟଙ୍କାର ସେଟ୍ ଚୁଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁଗୁଡ଼ା ଷ୍ଟୋନ୍ ଚୁଡ଼ି, ତାହାର ଦାମ ଥିଲା 150ରୁ 200। ଏଇଠି ଆପଣଙ୍କୁ ସବୁ ପ୍ରକାର ଚୁଡ଼ି ଦେଖିବାକୁ ମିଳିବ। ଏଇ ଡବା ଚୁଡ଼ି ଗୁଡ଼ା ଆପଣଙ୍କୁ ସବୁ 100 ଟଙ୍କା ଆସିବ। ସେ ପ୍ରାଇସ୍ ଟିକେ ବହୁତ କହିବେ, କିନ୍ତୁ ଆପଣଙ୍କୁ ବାର୍ଗେନିଂ କରିକି ଆଣିବାର ଅଛି। ଏଇଠି ଆପଣଙ୍କୁ ଆଉ ଗୋଟେ ଷ୍ଟେସନାରୀ ଦୋକାନ ମିଳିବ, ଯେଉଁଠିକି ଆପଣ ବାର୍ଗେନିଂ ହିଁ କରିକି ଆଣିବେ। ତାଙ୍କର କିଛି ଫିକ୍ସ ରେଟ୍ ନଥିଲା, ସେ 50 ଟଙ୍କାରୁ 60 ଟଙ୍କା କହିବେ, ତ ଆପଣଙ୍କୁ ସେଇ ଅନୁସାରେ ମୂଲଚାଲ କରିକି ଆଣିବାର ଅଛି। ତ ଏଠି ପ୍ରାୟତଃ ଜିନିଷ ତ 20 ଟଙ୍କାର ହିଁ ଅଛି, କିନ୍ତୁ ସେ ତା ପ୍ରାଇସ୍ଟା 20, 30 ଟଙ୍କା ଏମିତି କହୁଛନ୍ତି। ଆଉ 35 ଟଙ୍କା କି 25 ଟଙ୍କା ତ ଏମିତି କହିବେନି, 30 ଟଙ୍କା ହିଁ କହିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଗ୍ୟାସ୍ ଲାଇଟରଠୁ ଆରମ୍ଭ କରିକି ହେୟାର କ୍ଲିପ୍ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଏଇ ମେଳାଟିରେ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ହେୟାର କ୍ଲଚର୍ ଏବେ ଆସିଛି, ଯେଉଁଗୁଡ଼ା ବହୁତ ଭଲ ଲାଗୁଛି ଆଉ ସୁନ୍ଦର ବି ଦେଖାଯାଉଛି। ସେମ୍ ଏବେ କୋରିଆନର କ୍ଲିପ୍ର ଦେଖୁଛୁ ଯେହେତୁ ଚାଲିଛି, ତ ସେଇ ଟାଇପ୍ର ଆପଣ ବି କୋରିଆନ କ୍ଲିପ୍ ଏଇଠୁ ଆଣିପାରିବେ। ନେକ୍ସଟ ତାଙ୍କ ଦୋକାନରେ ଏତେ ସାରା କ୍ଲିପ୍ର ଶୋ, ମାନେ ଶୋ ଥିଲା ଯେ, ଏତେ ସାରା କ୍ଲିପ୍ ଥିଲା ଯେ ବହୁତ ପସନ୍ଦ ବି ମୋତେ ଆସୁଥିଲା କ୍ଲିପ୍ ଗୁଡ଼ାକ। ତ ଏଇଭଳିଆ ଜିନିଷ ଆପଣ ଅଛି ମେଳାରେ, ତ ଅନ୍ଦାଜ ଲଗେଇକି ଆପଣ ଜାଣିପାରୁଥିବେ ମେଳାଟିରେ କେଉଁ କେଉଁ ଭଳିଆ ଜିନିଷ ମିଳିପାରୁଛି। ତ ଏଇଠି ତାଙ୍କର ପ୍ରାଇସ୍ ଥିଲା 30ରୁ 40 ଟଙ୍କା। ସେଇଟା ଟୋଟାଲ୍ ଗୋଟେ ଦୋକାନ ନୁହଁ, ଏଇଟା ହାଫ୍ ହାଫ୍ ହେଇକି ଦୁଇଟା ଦୋକାନ ଥିଲା। ଏଇଟା ନେଲ୍ରୁ ନେଲ୍ ପଲିସ୍ ରିମୁଭ୍ କରିବା ପାଇଁ ଏଇଟା ଗୋଟେ ନୂଆ ଜିନିଷଟେ ଆସିଛି, ଏଇଟା ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ବହୁତ ଭଲ ଅଛି ଆଉ ଏଇଥିରେ ତ ନେଲ୍ ପଲିସ୍ ରିମୁଭ୍ ହେଉଛି ବୋଲି ଭାଇ କହିଥିଲେ। ତ ଏବେ ଏଇ ଦୋକାନରୁ ଛାଡ଼ିକି ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ଦୋକାନ ଦେଖିବାକୁ। ଏଇଠି ଆପଣଙ୍କୁ କୋରିଆନ୍ ଜୁଏଲାରୀର କିଛି କଲେକ୍ସନ୍ ମିଳିଯିବ, ଯାହାର ପ୍ରାଇସ୍ ଥିଲା 100। ଆପଣଙ୍କୁ ଏଇଠି ସବୁ ବ୍ରେସଲେଟ୍ ଯେଉଁଗୁଡ଼ା ଦେଖିବାକୁ ମିଳୁଛି, ଯାହାର ଦାମ ଅଛି 50 ରୁପିସ୍। ତ ଏଇଠି ତାଙ୍କର ଫିକ୍ସ ରେଟ୍ ହିଁ ଲଗେଇ ଦେଇଛନ୍ତି, କାହିଁକି ନା କିଛି ବାର୍ଗେନିଂ ଆପଣଙ୍କୁ କରିବାକୁ ପଡ଼ିବନି। ସବୁ କିଛି ବ୍ରେସଲେଟ୍ ଆପଣ ଯେଉଁ କଲର୍ ଯେମିତି ବି ଚୁଜ୍ କରିବେ, ଆପଣଙ୍କୁ 50 ରୁପିସ୍ରେ ଆସିବ। ଚାବି ରିଙ୍ଗ ଗୁଡ଼ା ବି ସେମ୍ ଆପଣଙ୍କୁ 20ରୁ 30 ଆଉ 50, ମାନେ ତିନିଟା କାଟାଗୋରୀର ଆସିବ। ତ ଏଇଠି ଦେଖନ୍ତୁ, ଯେତେକ ଛୋଟ ଛୋଟ ଅଛି ତାହାର ଦାମ ଥିଲା 20। ଯେଉଁଗୁଡ଼ା ଟିକେ ଲଙ୍ଗ୍ ବାଲା ଚାବି ରିଙ୍ଗ ଅଛି, ତାହାର ଦାମ ଅଛି 30। ଯେଉଁଗୁଡ଼ା ପୁରା ତଳେ ଥାକରେ ଅଛି, ତାହାର ଦାମ ହେଉଛି 50। ମାନେ ଅଲଗା ଅଲଗା ପ୍ରାଇସ୍ ହିସାବରେ ଅଲଗା ଅଲଗା ରେଟ୍, ମାନେ ଜିନିଷ ବି ଅଛି। ନେକ୍ସଟ ଚାଲନ୍ତୁ ଆଉ କିଛି ଜୁଏଲାରୀ ଦେଖିଦେବା। ତ ଏଇଠି କାନର ତ ସମସ୍ତଙ୍କର ପସନ୍ଦ, ଆପଣ ଜାଣିଥିବେ, ଝିଅ ପିଲାଙ୍କର ମାନେ ହଉ କି ସ୍ତ୍ରୀ ଲୋକଙ୍କର ହଉ, ସମସ୍ତେ କାନର ପିନ୍ଧିବାକୁ ବହୁତ ସଉକ ରଖନ୍ତି। ତ ଏଇଠି ଆପଣଙ୍କୁ ଲଙ୍ଗ୍ କାନର ବି ମିଳିଯିବ, ସର୍ଟ କାନର ବି ମିଳିଯିବ। ଲଙ୍ଗ୍ କାନର ଯେମିତିକି ଆପଣ ଶାଢ଼ୀ କି ଲେହେଙ୍ଗା ସାଙ୍ଗରେ କି କୌଣସି ଫଙ୍କସନ୍କୁ ଗଲେ ୱେର୍ କରିପାରିବେ, ସେମିତି ଆପଣଙ୍କୁ କାନର ସବୁ ମିଳିଯିବ। ବ୍ଲାକ୍ ମେଟାଲର ହଉ କି ସିଲଭରର ହଉ କି ଗୋଲ୍ଡେନର ହଉ, ଆପଣଙ୍କୁ ସବୁ ପ୍ରକାର କାନର ଏଇଠି ମିଳିଯିବ। ଆଉ ବହୁତ ସୁନ୍ଦର ପେଣ୍ଡେଣ୍ଟ ଟାଇପ୍ର କାନର ବି ମିଳିଯିବ। ଓହଳା କାନର କୁହନ୍ତୁ କି ରାଉଣ୍ଡ ବାଲା କୁହନ୍ତୁ କି ଜଗନ୍ନାଥ ଚିତ୍ର ହେଇଥିବେ, ସବୁ କିଛିର କାନର ଆପଣଙ୍କୁ ଏଇଠି ମିଳିଯିବ। ଏଇପଟେ ଆପଣଙ୍କୁ ଗୋଲ୍ଡେନ୍ କାନର ଆଉ କଲରଫୁଲ୍ କାନର ଦେଖିବାକୁ ମିଳିଯିବ, ଯେଉଁ ଝୁମକା ଆପଣ ଯାହାକୁ କହିପାରିବେ। ତ ଏଇଠି ଆପଣଙ୍କୁ ସବୁ ଭେରାଇଟିର କଲେକ୍ସନ୍ ମିଳିବ, ଯେଉଁଗୁଡ଼ା ବହୁତ ସୁନ୍ଦର ବି ହେଇଛି। କିନ୍ତୁ ଯିଏ ଲଙ୍ଗ୍ ପସନ୍ଦ କରୁଥିବ, ଏଇ ଦୋକାନଟି ତା ପାଇଁ ବହୁତ ଭଲ ରହିବ। ଏଇ ଦୋକାନରେ ଲଙ୍ଗ୍ କାନର ବହୁତ ଅଛି ଆଉ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଅଛି। ତ ମୋତେ କାନର ଗୁଡ଼ା ବହୁତ ପସନ୍ଦ ଆସିଲା। ଆପଣ ଦେଖିପାରୁଥିବେ, ବହୁତ କଲରିଂର ବି ଥିଲା। ନେକ୍ସଟ ଥିଲା ଗୋଟେ ମାଟି ଦୋକାନ, ମାନେ ମାଟିର ସବୁ ଜିନିଷ ଆପଣଙ୍କୁ ଏଇଠି ମିଳିଯିବ। ମାଟିର କପ୍, ପ୍ଲେଟ୍, ଆପଣଙ୍କୁ ଛୋଟ ଛୋଟ ଦୀପ, ଧୂପ ଦାନି କି ଆପଣ ମାଠିଆ କୁହନ୍ତୁ, ସବୁ କିଛି ଏଇଠି ମିଳିଯିବ। ଏଇ ସପ୍ଟିରେ ଆପଣଙ୍କୁ ସବୁ ପ୍ରକାର ବେଡ଼ସିଟ୍ର କଲର୍ ମିଳିଯିବ, କଟନ୍ ବେଡ଼ସିଟ୍ ମିଳିଯିବ, ତା ସାଙ୍ଗରେ ଆପଣଙ୍କୁ ଚୁଡ଼ିଦାର କପଡ଼ା ବି ମିଳିଯିବ। ବହୁତ କଲର୍ ଅଛି ଆଉ ରେଞ୍ଜ ସେମାନେ 1000ରୁ 1500 ଆସୁଛି ଆଉ ବହୁତ କଟନ୍ର ଅଛି। ଏଇଠି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ ଏଇ ଦୋକାନଟିରେ। ତ ତାଙ୍କର ବହୁତ ଅଲଗା ଅଲଗା କଲେକ୍ସନ୍ ଥିଲା ଯେହେତୁ ବହୁତ ଭଲ ଲାଗୁଥିଲା, ମାନେ ଦୁଇଟା ଭେରାଇଟି ଗୋଟେ ଦୋକାନରେ ଥିଲା ଭଳିଆ ଥିଲା। ନେକ୍ସଟ ଯିବା ଗୋଟେ ଶାଢ଼ୀ ଦୋକାନକୁ। ଏଇଠି ଶାଢ଼ୀ ଆପଣଙ୍କୁ ସବୁ 100 ଟଙ୍କାରେ ମିଳିଯିବ। ଏଗୁଡ଼ା ସବୁ ସିଲ୍କ ଶାଢ଼ୀ ଆସୁଛି ଆଉ ଏଇଠି ଜରିବାଲା ଶାଢ଼ୀ ଆସୁଛି, କଟନ୍ ଶାଢ଼ୀ ତ ନୁହଁ। ତ ଏଗୁଡ଼ା ଅଲଗା ଅଲଗା ଭେରାଇଟିର ଶାଢ଼ୀ ଆସୁଛି, ଯେଉଁଟାକି ପ୍ରାଇସ୍ 100 ଟଙ୍କା ସେମାନେ ରଖିଛନ୍ତି। 100 ଟଙ୍କାରୁ 250 ଟଙ୍କା ଭିତରେ ଶାଢ଼ୀର ପ୍ରାଇସ୍ ଆସୁଛି। କିନ୍ତୁ ଶାଢ଼ୀ ଗୁଡ଼ା ଏତେ ଖାସ୍ ନଥିଲା, ଯେହେତୁ ପ୍ରାଇସ୍ ପୁରା କମ୍ ଅଛି। ଆପଣ ଚାହିଁଲେ ଶାଢ଼ୀ ଆଣିପାରିବେ, ଘରେ ପିନ୍ଧିବା ପାଇଁ ଶାଢ଼ୀ ଠିକ୍ ଅଛି। ତାପରେ ଯେହେତୁ ଏବେ ଖରାଦିନ ଆସୁଛି, ତ ଏଇ ଶାଢ଼ୀ ଗୁଡ଼ା ୟୁଜ୍ କରି ହେବ। ନେକ୍ସଟ ଦେଖିବା ଆଉ ଗୋଟେ ଦୋକାନରେ ଆପଣଙ୍କୁ ପୁଅ ପିଲାଙ୍କର ସବୁ ଡ୍ରେସ୍ ଏଇଠି ମିଳିଯିବ। ଗଞ୍ଜିଠୁ ଆରମ୍ଭ କରିକି ଫୁଲ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ଆଉ ଫୁଲ୍ ସାର୍ଟ ସବୁ କିଛି ଆପଣଙ୍କୁ ଏଇ ସପ୍ଟିରେ ମିଳିଯିବ।
ଆପଣ ଦେଖିପାରୁଥିବେ, କଟନଠୁ ଆରମ୍ଭ କରିକି ଏଇଠି ଆପଣଙ୍କୁ ସବୁ ପ୍ରକାର, ମାନେ ସୂତା ତ ଡ୍ରେସ୍ ନାହିଁ, ମାନେ କଟନ୍ ଡ୍ରେସ୍ କି ଆପଣଙ୍କୁ ଗଞ୍ଜି ସବୁ କିଛି ଏଇ ଦୋକାନଟିରେ ମିଳିଯିବ। ହାଫ୍ ଗଞ୍ଜି, ଫୁଲ୍ ଗଞ୍ଜି ସବୁ ଏଇଠି ମିଳିଯିବ। ମାନେ ପୁଅ ପିଲାଙ୍କର ଗୋଟେ ସପ୍ ଅଛି ଫାଇନାଲି ମେଳାରେ। ନେକ୍ସଟ ଥିଲା ଗୋଟେ ବ୍ୟାଗ୍ ଦୋକାନ। ବ୍ୟାଗ୍ ଦୋକାନରେ ଆପଣଙ୍କୁ ଲେଡ଼ିଜ୍, ଜେଣ୍ଟସ୍ ଦୁଇ ଜଣ ଯାକର ବ୍ୟାଗ୍ ମିଳିଯିବ। ଛୋଟ ଛୁଆଙ୍କର ବି ବ୍ୟାଗ୍ ମିଳିଯିବ, ଯେଉଁଟାକି ଖଣ୍ଡଗିରି ମେଳା 100 ଟଙ୍କା। ଏଇଠି ଟିକେ ସେଇଟା ବେଶୀ ପ୍ରାଇସ୍ରେ ଥିଲା, ତ ପ୍ରାଇସ୍ ଆକର୍ଡ଼ିଂ ଏଇଠି ଟିକେ ଅଲଗା ଥିଲା। ନେକ୍ସଟ ଯିବା ଆଉ ଗୋଟେ ଦୋକାନକୁ, ଯେଉଁଠି ଆପଣଙ୍କୁ ବ୍ରହ୍ମପୁରର ଆଚାର ପାମ୍ପଡ଼ ଯେମିତି, ସେମିତି ଓଡ଼ିଶା ପ୍ରସିଦ୍ଧ ଆପଣଙ୍କୁ ଆଚାର ପାମ୍ପଡ଼ ସବୁ କିଛି ଏଇଠି ମିଳିଯିବ। ଦେଖନ୍ତୁ, ଆଚାର ପାମ୍ପଡ଼ ଦୋକାନରେ ନର୍ମାଲି ସବୁ କିଛି ମେଳାରେ, ମାନେ ସବୁ ମେଳାରେ ପଡ଼ୁଛି ନିହାତି। ତ ଏଇଠି ଆପଣଙ୍କୁ ବହୁତ ଭେରାଇଟିର ଖଟା ମିଠା ଆଚାର, ଆମ୍ବ ଆଚାର କି ଆପଣ ଲେମ୍ବୁ ଆଚାର କୁହନ୍ତୁ, ଏଇଠି ଅଁଳା ଆଚାର ମିଳୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ପାମ୍ପଡ଼ ନହେଲେ ଆପଣ ଯେଉଁ ଟାଇପ୍ର ଚାହିଁବେ ଏଇଠି ମିଳିଯିବ। ନେକ୍ସଟ ଥିଲା ଗୋଟେ ପୁଣି ଷ୍ଟେସନାରୀ ସପ୍, ଯେଉଁଠି ଆପଣଙ୍କୁ ସବୁ ପ୍ରକାର ଷ୍ଟେସନାରୀ ଜିନିଷ ମିଳିଯିବ। ଦେଖନ୍ତୁ, ଏଇଠି ବହୁତ ସାରା ଷ୍ଟେସନାରୀ ଜିନିଷ ଅଛି, ଯେଉଁଟାକି ତାଙ୍କର ଫିକ୍ସ ରେଟ୍ ନଥିଲା। ସବୁ ପ୍ରାୟତଃ ଜିନିଷର ଦାମ 50 ଟଙ୍କା ଥିଲା, ଆଉ 20 ଟଙ୍କାର 30 ଟଙ୍କା ଏମିତି ସବୁ ତାଙ୍କ ପ୍ରାଇସ୍ ଥିଲା, ଯେଉଁଟାକି ବହୁତ ଭଲ ଥିଲା। ପ୍ରଡ଼କ୍ଟ ହିସାବରେ ସବୁ ଜିନିଷର ରେଟ୍ ଠିକ୍ ଥିଲା, ନା କି 20 ଟଙ୍କା, 30 ଟଙ୍କା, 40 ଟଙ୍କା, 50 ଟଙ୍କା ଜିନିଷ ଉପରେ ସେମାନେ ରେଟ୍ କରୁଥିଲେ। କିନ୍ତୁ ଜଣେ ମାଉସୀ ଏଠି ଚୋରି କରିବାରେ ବ୍ୟସ୍ତ ଥିଲେ, ମୁଁ ନିଜେ ଦେଖିଲି। ତ ତାଙ୍କ ଚୋରିକୁ ଛାଡ଼ି ଦିଅନ୍ତୁ। ଏଇଠି ଆମେ ଦେଖିବା ବହୁତ ସାରା ଜିନିଷ ଅଛି, ଚୁଆ ଚାମଚ, କଣ୍ଟା ଚାମଚ କୁହନ୍ତୁ କି ଆପଣ ଷ୍ଟିଲ୍ ଚାମଚ କୁହନ୍ତୁ କି ମାନେ ଜାଲି ଛଣା ବାଲା କୁହନ୍ତୁ, ଛୋଟ ଫୁଟକା କୁହନ୍ତୁ, ଏଇଠି ପେନସିଲ୍ ରଖିବା ପାଇଁ ବ୍ୟାଗ୍ କୁହନ୍ତୁ, ଆପଣଙ୍କୁ ସବୁ ଏଇ ଦୋକାନଟିରେ ମିଳିବ। ନର୍ମାଲି ଆପଣ ଯେଉଁ ଯାତ୍ରା ଗଲେ କି ଆପଣ କୌଣସି ମେଳା ଗଲେ, ଯାହା ବି ଆପଣଙ୍କୁ ସବୁ ଜିନିଷ ମିଳେ, ସେମିତି ଆପଣଙ୍କୁ ଏଇ ଷ୍ଟେସନାରୀ ଦୋକାନଟିରେ ସବୁ କିଛି ମିଳିଯିବ। ରୁମାଲ ହେକା ବି ମିଳିଯିବ। ଏଇଠି ଗୋଟେ ଅକ୍ଟୋପସ୍ର ଥିଲା ଗୋଟେ ଚାବି ରିଙ୍ଗଟେ, ଯେଉଁଟା ମୋତେ ବହୁତ ପସନ୍ଦ ବି ଆସୁଥିଲା। ଆଉ ଏଇଠି ସବୁ ଦାମ ଅଲଗା ଅଲଗା ଥିଲା। ଯେଉଁଟା 10 ଟଙ୍କା, ସେଇଟା 20 ଟଙ୍କା କହିଲେ। ତ ଟିକେ ୟାଙ୍କର ପ୍ରାଇସ୍ ହାଇ ଥିଲା। ତ ସେଇ ଅନୁସାରେ ଆପଣ ଦେଖିକି ଟିକେ ମାନେ ପରଚେସ୍ କରିବା ନିହାତି ଦରକାର। 20 ଟଙ୍କା ହରେକ ମାଲଟା ବହୁତ ଭଲ ଲାଗିଲା ମୋତେ। ତ ଆପଣ ଏଇଠୁ ଯାଇକି ସପିଂ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ତ ଗଲେ ମେଗା ସପିଂ ବଜାର ବୁଲିବାକୁ, ଯେଉଁଟାକି ଖଣ୍ଡଗିରିର ଅପୋଜିଟ୍ ସାଇଡ଼୍ରେ ଅଛି। ତ ଆପଣଙ୍କୁ ଏଇ ଭିଡ଼ିଓଟିରେ କ'ଣ ସବୁଠୁ ଭଲ କ'ଣ ଲାଗିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିଦେବେ, ଆଉ ଆପଣଙ୍କ ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆପଣ ଏଇ ଜାଗାଟିରେ ଯାଇକି ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ସପିଂ ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ, ଯାହାକି ହେବ ବହୁତ ସୁନ୍ଦର। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ଚ୍ୟାନେଲ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।